ବିମୁଦ୍ରାକରଣକୁ 2 ବର୍ଷ ପୂରିବା ପରିପ୍ରେକ୍ଷୀରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଜେଟଲୀ କହିଛନ୍ତି ଯେ ବିମୁଦ୍ରାକରଣ ଦ୍ୱାରା ଟଙ୍କାକୁ ଜବତ କରିନେବା କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ନଥିଲା। ସେ କହିଛନ୍ତି, ଏକ ଔପଚାରିକ ଅର୍ଥନୀତିକ ବ୍ୟବସ୍ଥାକୁ ଫେରିବାକୁ ଚାହୁଁଥିଲେ କେନ୍ଦ୍ର ସରକାର। ବିମୁଦ୍ରାକରଣକୁ ବିରୋଧୀମାନେ ତୀବ୍ର ସମାଲୋଚନା କରୁଥିବା ବେଳେ ଅର୍ଥମନ୍ତ୍ରୀ ତାର ଜବାବ ରଖିଛନ୍ତି। 2016 ନଭେମ୍ବର 8 ତାରିଖରେ ହଠାତ୍ ପ୍ରଧାନମନ୍ତ୍ରୀଙ୍କ ବିମୁଦ୍ରାକରଣ ଘୋଷଣା କରିବା ଏକ ବଡ଼ ପଦକ୍ଷେପ ଥିଲା। ତେବେ ବିମୁଦ୍ରାକରଣକୁ 2 ବର୍ଷ ପୂର୍ତ୍ତି ଅବସରରେ ଜେଟଲୀ ମୋଦିଙ୍କ ଏହି ନିଷ୍ପତ୍ତି ସପକ୍ଷରେ ବାହାରି ଫେସବୁକ୍ରେ ଏକ ବ୍ଲଗ୍ରେ ଏହା ଲେଖିଛନ୍ତି। ନଭେମ୍ବର 8, 2016ରେ ପ୍ରଧାନମନ୍ତ୍ରୀ ମୋଦି 500 ଏବଂ 1000 ଟଙ୍କିଆ ନୋଟ୍କୁ ଅଚଳ କରିଦେବା ପରେ ଦେଶର 86% ମୁଦ୍ରା ଅଚଳ ହୋଇଗଲା ଏବଂ ସାରା ଦେଶରେ ହଇଚଇ ଖେଳିଗଲା। କଳାଧନ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଥିଲେ କେନ୍ଦ୍ର ସରକାର, କିନ୍ତୁ ଠିକ୍ ଏହାର ଓଲଟା ଘଟିଲା। 2018ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଥିବା ତଥ୍ୟ ଅନୁସାରେ ଅଚଳ ମୁଦ୍ରାର 99%ରୁ ଅଧିକ ମୁଦ୍ରା ବ୍ୟାଙ୍କକୁ ଫେରିଆସିଲା। ଅର୍ଥାତ୍ କଳାଧନ ଅର୍ଥନୈତିକ ବ୍ୟବସ୍ଥାରୁ ବାହାରିଯିବ ବୋଲି ଯେଉଁ ଆକଳନ କରାଯାଇଥିଲା ତାହା ଭୁଲ ପ୍ରମାଣିତ ହୋଇଥିଲା। ଏନେଇ ସ୍ପଷ୍ଟୀକରଣ ରଖି ଅର୍ଥମନ୍ତ୍ରୀ କହିଛନ୍ତି, ଟଙ୍କାକୁ ଜବତ କରିବା ସରକାରଙ୍କ ଉଦ୍ଦେଶ୍ୟ ନଥିଲା, ବରଂ ଏକ ଔପଚାରିକ ଅର୍ଥନୈତିକ ବ୍ୟବସ୍ଥାକୁ ପ୍ରବେଶ କରିବା ସରକାରଙ୍କର ମୂଳ ଉଦ୍ଦେଶ୍ୟ ରହିଥିଲା। ସେପଟେ ବିମୁଦ୍ରାକରଣକୁ 2 ବର୍ଷ ପୂରିବା ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ମନମୋହନ କହିଛନ୍ତି, 2016 ମସିହାରେ ନିଆଯାଇଥିବା ଏହି ପଦକ୍ଷେପ ଏକ ଅସୁସ୍ଥ ମାନସିକତା ଏବଂ ଅଶୁଭ ଘଟଣା। ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରବଳ ପ୍ରଭାବ ପଡ଼ିଲା। ବିଶେଷ କରି ଛୋଟ ଏବଂ ମଧ୍ୟମ ଧରଣର ବ୍ୟବସାୟୀମାନେ ଏହାଦ୍ୱାରା ବହୁଳ ମାତ୍ରାରେ ପ୍ରଭାବିତ ହୋଇଥିଲେ। ଦେଶର ଅର୍ଥନୀତିରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବା ବେଳେ ବିମୁଦ୍ରାକରଣ ଅଣ୍ଟା ଭାଙ୍ଗି ଦେଇଥିଲା। ଖାଲି ସେତିକି ନୁହେଁ, ମୁଦ୍ରାସ୍ଫୀତି ଉପରେ ମଧ୍ୟ ଏହାର ପ୍ରଭାବ ଜାରି ରହିଛି। 2 ବର୍ଷ ପରେ ମଧ୍ୟ ଦେଶର ଅର୍ଥନୀତି ଉପରେ ବିମୁଦ୍ରାକରଣର ପ୍ରଭାବ ସ୍ପଷ୍ଟ ପରିଲକ୍ଷିତ ହୋଇଛି।
आज के दिन 8 नवंबर 2018 को इस नोटबंदी की दूसरी बरसी पे प्रधानमंत्री श्री नरेंद्र मोदी को सार्वजनिक तौर पर इस मुल्क से माफी मांगनी चाहिए कि उन्होंने जो तुगलकी फरमान जारी करके इस देश का नुकसान किया है और जो 100 से अधिक लोग उस तुगलकी फरमान की वजह से मारे गए हैं, उनके परिवार के साथ सांत्वना व्यक्त करनी चाहिए और देश से माफी मांगनी चाहिए।
ये नोटबंदी नहीं थी बल्कि बेईमानों की और बिचौलियों की नाकेबंदी थी। इस डिमोनेटाइजेशन के बाद अगर आप देखें तो देश की जनता ने प्रधानमंत्री नरेंद्र मोदी जी की नीयत पर, सरकार की नीयत पर पूरी मजबूती के साथ अपनी सहमति का ठप्पा लगाया। कुछ लोगों के कोशिश करने के बावजूद, भड़काने के बावजूद भी लोगों ने कहा कि ये जो फैसला, कड़ा फैसला और बड़ा फैसला प्रधानमंत्री नरेंद्र मोदी जी ने लिया है, ये देश के हित में है और बेईमानों और बिचौलियों और देश के लुटेरों के खिलाफ है।
ତେବେ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିମୁଦ୍ରାକରଣକୁ 2 ବର୍ଷ ପୂରିଛି, କିନ୍ତୁ ଏହାରି ଭିତରେ ଏକ ବଡ଼ ବୟାନ ବର୍ତ୍ତମାନ ସମୟରେ ଅର୍ଥମନ୍ତ୍ରୀଙ୍କର ଆସୁଛି ଯେ ଦେଶରେ ଏକ ଔପଚାରିକ ଅର୍ଥନୈତିକ ବ୍ୟବସ୍ଥା ଚାହୁଁଥିଲେ କେନ୍ଦ୍ର ସରକାର, କିନ୍ତୁ ଏଭଳି ଏକ ନିଷ୍ପତ୍ତିକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଯେଉଁଭଳି ଭାବରେ କଳା ଟଙ୍କା ଫେରିବ ବୋଲି କୁହାଯାଉଥିଲା, କିନ୍ତୁ ଠିକ୍ ଏହାର ଓଲଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ତଥ୍ୟ କହୁଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୋର ପ୍ରତିକ୍ରିୟା ହେଉଛି ଯେ ଯୋଉ ଦିନ ଏ କଳା ଟଙ୍କା ରାତି ମଧ୍ୟରାତ୍ରରେ କଳା ଇଏ ରାତିରେ କଳା ଟଙ୍କା ରୋକିବା ପାଇଁ କି ବିମୁଦ୍ରାୟନ କରାଗଲା, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏବଂ ଭାରତର ଅର୍ଥମନ୍ତ୍ରୀଙ୍କର ସମସ୍ତ ଏ ସମ୍ପର୍କିତ ବକ୍ତବ୍ୟ ଗୁଡ଼ିକ ଗୋଟିଏ ବହି ଆକାରରେ ଛପା ହେବା ଦରକାର। କାରଣ ବାରମ୍ବାର କଥା ବଦଳେଇବା ଏବଂ ଗୋଟେ ଅନୁଷ୍ଠାନକୁ, ଇନଷ୍ଟିଟ୍ୟୁସନକୁ, ଆରବିଆଇକୁ ନଷ୍ଟ କରିଦେବାର ପ୍ରମାଣ ଆଜି ଦିନରେ ଆସି ପହଞ୍ଚିଲାଣି। ସମସ୍ତେ ଜାଣିବା ଦରକାର ଯେ ସବୁଠାରୁ ବଡ଼ ଇନଷ୍ଟିଟ୍ୟୁସନଟି ଥିଲା ଗୋଟେ ଭାରତବର୍ଷର ଆର୍ଥିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ବା ଆର୍ଥିକ ବ୍ୟବସ୍ଥାକୁ ଭାବରେ ଆଣିବା, ବ୍ୟାଙ୍କିଂ ସିଷ୍ଟମଟାକୁ ରକ୍ଷା କରିବା, ଶୃଙ୍ଖଳାର ସହିତ ରକ୍ଷା କରିବା ଯୋଉ ସଂସ୍ଥାଟି ଥିଲା, ତାକୁ ଏଇ ଦିନ ଠାରୁ, ଏଇ ଯୋଉ ଦିନ ବିମୁଦ୍ରାୟନ କରାଗଲା ସେଇ ଦିନଠାରୁ ଅନବରତ ଉଦ୍ୟମ କରାଯାଇଛି ତାକୁ ନଷ୍ଟ କରିଦେବା ପାଇଁକି।
ଏବଂ ନିଜର ମନମାନି ଏବଂ ନିଜର ଅପରିଣାମଦର୍ଶିତାର ଫଳ ବର୍ତ୍ତମାନ ଭାରତବର୍ଷର ଅଗଣିତ ଲୋକ, ସାଧାରଣ ନାଗରିକ ଏବଂ ବିଶେଷ ଭାବରେ ସ୍ମଲ ଇଣ୍ଡଷ୍ଟ୍ରିଜ ଏବଂ ମୂଲିଆ ଶ୍ରେଣୀର ଲୋକ, ଏମାନେ ବହୁ ଭାବରେ ତାକୁ ଇଏ କଲେ, ଏହାର ପରାଭବ ପାଇଛନ୍ତି। ଏଣୁ ଏଇ ଦୁଇ ଜଣଙ୍କର ବକ୍ତବ୍ୟ ପ୍ରତିଦିନ ତାଙ୍କର ବଦଳିଛି। କାରଣ ସେଦିନ କହିଲା ବେଳେ କଳା ଟଙ୍କା ରୋକିବା ପାଇଁ ୟାକୁ କରାଯାଇଛି, କଳା ଟଙ୍କା ରଖିବା ପାଇଁ 18 ଥର କହିଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ, ପ୍ରଥମ ବକ୍ତବ୍ୟରେ ମୋର I remember that. ତେଣୁ ସବୁଠାରୁ ଦୁର୍ଭାଗ୍ୟର କଥା, ଦେଶର ଜଣେ ପ୍ରଧାନମନ୍ତ୍ରୀ ଅତୀତରେ କେବେ ଏପରି ଦେଖା ନଥିଲା, ଜଣେ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଏପରି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ, ଦାୟିତ୍ୱହୀନ କର୍ତ୍ତବ୍ୟ କରିବେ, ଏକଥା ସବୁଠାରୁ ଦୁର୍ଭାଗ୍ୟ ଏବଂ ଦୁଃଖଦାୟକ ଘଟଣା। ଏଥିପାଇଁ ଭାରତର ଅନେକ ଆର୍ଥିକ ଅବସ୍ଥାରେ କ୍ଷତି ଘଟିଛି। ଏଥିପାଇଁ ଦୁଇ ଜଣ ଯାକ ଦାୟୀ, ମୁଖ୍ୟତଃ ଦାୟୀ, ଏବଂ ଆଗାମୀ ଦିନରେ ତାଙ୍କୁ ହିଁ ଏହାର ଉତ୍ତର ସାଧାରଣ ଲୋକମାନେ ଦେବେ ତାଙ୍କର ଇଏ ମାଧ୍ୟମରେ, ନିଷ୍ପତ୍ତି ମାଧ୍ୟମରେ।
ତେବେ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ମତ କଣ ରହିବ? ଏବେ ମଧ୍ୟ ବଜାରରେ ଏଭଳି ଏକ ପଦକ୍ଷେପ ବା ଏଭଳି ଏକ ନିଷ୍ପତ୍ତିର ପ୍ରଭାବ ଜାରି ରହିଛି ବୋଲି କୁହାଯାଉଛି।
ଆଜି ବି ସେ ପ୍ରଭାବ ଜାରି ରହିଛି, କାରଣ ଏପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବା ସ୍ମଲ ସ୍କେଲ ସ୍ମଲ ୟୁନିଟ୍ ଏବଂ ଯୋଉ ଯୋଉ ଜାଗା ମାନଙ୍କରେ ହେଇଥିଲେ ଚାକିରି ପାଇବା ହରେଇଥିଲେ ଯୋଉମାନେ, ତାହା ଏପର୍ଯ୍ୟନ୍ତ ତାହା ପୂରଣ ହେଇନାହିଁ, ତାର ସୁଧାର ଆସିନାହିଁ। ଏକଥା ଆମେ ଲକ୍ଷ୍ୟ କରୁଛୁ। ଗତ 2 ବର୍ଷ ଧରିକିରି ଆମ ସାମ୍ନାରେ ଯୋଉ ଚିତ୍ର ଅଛି, ଆର୍ଥିକ ଅବସ୍ଥା ଚିତ୍ର ଅଛି, ସେଥିରୁ ଏପର୍ଯ୍ୟନ୍ତ ସେଥିରେ ସୁଧାର ଆସିନାହିଁ। ଏବଂ ଆଉ ବଡ କଥା ହଉଛି, ରିଜର୍ଭ ବ୍ୟାଙ୍କର ସେଦିନ ଯୋଉ ଆଶଙ୍କା ଆମେ ପ୍ରକାଶ କରିଥିଲୁ ଯେ ରିଜର୍ଭ ବ୍ୟାଙ୍କ ଉପରେ ଚାପ ଦିଆଯାଉଛି ନିଜର ମନମାନି ରକ୍ଷା କରିବା ପାଇଁ, ନିଜର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ କି ନିଜର ଅହଙ୍କାରକୁ ଚରିତାର୍ଥ କରିବା ପାଇଁ, ଆଜି ମଧ୍ୟ ତାହା ପ୍ରମାଣ ହଉଛି। ଆଜି ଦିନରେ ମଧ୍ୟ ସେଟା ଦେଖାଦଉଛି। ଆମେ ଯେତେବେଳେ ଦେଖୁଛେ ଏଇ ଲାଗିଛି ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଏବଂ ସରକାରଙ୍କ ଭିତରେ, କେନ୍ଦ୍ର ସରକାର ଭିତରେ ଯୋଉ ଚାଲିଛି ଲଢେଇ ଚାଲିଛି, ତାକୁ ଆମେ ଲକ୍ଷ୍ୟ କରୁଛୁ। ଆଜି ମଧ୍ୟ ପ୍ରଭାବ ତାର ରହିଛି ଏବଂ ଏହା ହେଉଛି ବଡ ଦୁଃଖଦାୟକ ଘଟଣା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ବିମୁଦ୍ରାକରଣକୁ 2 ବର୍ଷ ପୂରିବା ପରିପ୍ରେକ୍ଷୀରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଯେଉଁଭଳି ଭାବରେ ଉଠାଇଛନ୍ତି ଏବଂ ଔପଚାରିକ ଅର୍ଥନୈତିକ ବ୍ୟବସ୍ଥା ଦେଶରେ ଆଣିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଥିବା ସେ ଏକ ବ୍ଲଗ୍ରେ, ଫେସବୁକ୍ର ବ୍ଲଗ୍ରେ ଲେଖିବା ପରେ ଏହାକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି।